ସମସ୍ତ ପ୍ରଥମ ଶ୍ରେଣୀର ଶିଶୁ ଭାଇ ଭଉଣୀମାନଙ୍କୁ ଆଜି ଏଇ ଦ୍ୱିତୀୟ କାଳାଂଶରେ ଅଭିନନ୍ଦନ। ଆମେ ପୂର୍ବ ଶ୍ରେଣୀରେ ପଢ଼ିଥିଲେ। ପୂର୍ବ କାଳାଂଶରେ ମୁଁ ତୁମକୁ 1, 2, 3 ସଂଖ୍ୟା ପରିଚୟ ବିଷୟରେ ପଢ଼ାଇଥିଲି। ମୁଁ ସେ ପୂର୍ବ କ୍ଲାସରୁ ପ୍ରଥମେ ଦୁଇଟି ପ୍ରଶ୍ନ ପଚାରୁଛି, ସମସ୍ତେ ମନ ଦେଇକି ଶୁଣ, ତାର ଉତ୍ତର ଦେବ। କିଏ ଭାଇ କହିପାରିବ ତିନିର ପୂର୍ବ ସଂଖ୍ୟା ଦୁଇଟି ନାମ କୁହ? ତିନିର ପୂର୍ବ ସଂଖ୍ୟା 2 ଆଉ 1। 3 ପରେ କେଉଁ ସଂଖ୍ୟା ଆସିବ? ନା 3 ପରେ 4, ସେଭଳି 4 ପରେ 5। ଆଜି ତାହେଲେ ଆମେ ସେଇ 4 ଓ 5 ସଂଖ୍ୟା ପରିଚୟ ବିଷୟରେ ପଢ଼ିବା। ମୁଁ ତୁମକୁ ବର୍ତ୍ତମାନ ଏ କାଠି ଦେଖାଉଛି, ଦେଖିପାରୁଥିବ ପିଲାମାନେ, ଏ କେତୋଟି କାଠି ମୋତେ ଗଣିକି କୁହ। ଗଣିବା, 1, 2, 3, 4। କେତୋଟି କାଠି? 4ଟି କାଠି। ସେମିତି ଦେଖିବା ଇଏ କେତୋଟି ଗୋଲି ଅଛି। ଦେଖ, ମୁଁ ଧରିଛି ଗୋଲି, ଏ ହାତରେ ଦୁଇଟି, ଇଏ ଦୁଇଟି, ଏ କେତୋଟି ହେଲା କାଠି ନା ଗୋଲି? 4ଟି ଗୋଲି। ସେଭଳି ଏଇ ଆବାସକୁ ଲକ୍ଷ୍ୟ କର, ମୁଁ ତୁମକୁ ଦେଖାଉଛି। ଏଇ ଯୋଉ ଦେଖିପାରୁଥିବ, ଏଇଠି କେତୋଟି ଅଛି? ଗୁଡ଼ି କେତୋଟି ଅଛି? 1, 2, 3, 4। ତାହେଲେ ଆବାସରେ ଆମେ 4 ଗଲା, 4ଟି ଗୋଲି। ତାହେଲେ ଆମେ ଲେଖିବା ଏବେ। ସମସ୍ତେ ଖାତା କାଢ଼, ଲେଖିବ। ମୁଁ ଯାହା ଲେଖୁଛି ତାହା ଲେଖ। ଆମେ ଶିଖିଥିଲେ ପୂର୍ବ କାଳାଂଶରେ 1, 2, 3, ତାକୁ ଆଉ ଥରେ ଲେଖିଦେବା, 1, 2, 3, ତାପରେ 4। ବର୍ତ୍ତମାନ ଆମେ 4 ଶିଖିଲେ, ତାହେଲେ 4 ଲେଖା ଅକ୍ଷରରେ ଯୋଉ ଲେଖିଥିଲେ ଆମେ 1, 2, 3, 4। ତାପରେ ଦେଖ ପିଲାମାନେ, 4 ପୂର୍ବରୁ କୋଉ ସଂଖ୍ୟା ଅଛି? 4 ପୂର୍ବରୁ ତିନୋଟି ସଂଖ୍ୟା ଅଛି। କିଏ? 1, 2, 3। ସେଭଳି 4 ପରେ କିଏ ଆସିବ? ନା 4 ପରେ ଆସିବ 5। 5। ତାହେଲେ ଆମେ ଏଇଠି ମଧ୍ୟ କାଠି ସାହାଯ୍ୟରେ ଆମେ ଗଣିପାରିବା, 1, 2, 3, 4, 5। ବର୍ତ୍ତମାନ କେତୋଟି କାଠି? ନା 5ଟି କାଠି। ତମମାନଙ୍କୁ ମଧ୍ୟ ଏବେ ସବୁ ବହି ଖୋଲ, ପୃଷ୍ଠା 41 ଖୋଲ, ସମସ୍ତେ ବହି ଦେଖ। ମୁଁ ତମକୁ ବହି ଦେଖାଉଛି, ତା ଦେହରେ ଚିତ୍ର ଦିଆଯାଇଛି। ଆମେ ସବୁ ଗଣିକି ବର୍ତ୍ତମାନ କହିବା। ଦେଖ ପିଲାମାନେ, ପ୍ରଥମେ ଦେଖ, ବହି ସମସ୍ତେ ଖୋଲିଲ, ବହି ଖୋଲ। ପ୍ରଥମେ ଦେଖ, ଏକଟି ସେଉ, ପୁଣି ଫେରେ ଏକଟି, ଏକଟି ସେଉ, ଏକଟି ସେଉ। ତାହେଲେ ମୋଟ କେତୋଟି ସେଉ ହେଲା? 1 ଯୁକ୍ତ 1 ଯୁକ୍ତ 1 ଯୁକ୍ତ 1। କେତୋଟି ସେଉ ହେଲା? ନା 4ଟି ସେଉ। ପିଲାମାନେ ଦେଖିପାରୁଥିବ, ବହି ଖୋଲିକି ଦେଖ। ସେଇଭଳି ତାପରେ ଏଇ ଆମ୍ବ ଏକଟି ଯୁକ୍ତ ଏକଟି ଆମ୍ବ ଯୁକ୍ତ ଏକଟି ଆମ୍ବ ଯୁକ୍ତ ଏକଟି ଆମ୍ବ, ତାହେଲେ କେତୋଟି ଆମ୍ବ ହେଲା ମୋଟ? ନା 4ଟି ଆମ୍ବ। ସେଇଭଳି ଏଠି ପତ୍ର ଦେଇଛି, ପାନ ପତ୍ର, 1 ମିଶାଣ 1 ମିଶାଣ 1 ମିଶାଣ 1। କେତୋଟି ପାନପତ୍ର? ନା 4ଟି ପତ୍ର। ସେଇଭଳି ଯାନ ଦେଇଛି ଦେଖ, 1, 2, 3, 4। ତାହେଲେ ମୋଟ କେତୋଟି ଯାନ ହେଲା? 4ଟି ଯାନ। ସେଇଭଳି।
କହିବା। 1, 2, 3, 4, 5। ଏହା ତମେ କେତୋଟି ଆଙ୍ଗୁଠି? ଗୋଟିଏ ହାତରେ 5ଟି ଆଙ୍ଗୁଠି। ସେଇଭଳି ଗୋଡ଼ ମଧ୍ୟ ତୁମେମାନେ ଦେଖ, ଗୋଡ଼ରେ କେତୋଟି ଆଙ୍ଗୁଠି ଅଛି ମୋତେ ଗଣିକି କୁହ। ଗୋଟିଏ ଗୋଡ଼ରେ 5ଟି ଆଙ୍ଗୁଠି ଅଛି। ସେଇଭଳି ବହିଟି ଦେଖ, ଦେଖିପାରୁଥିବ ପିଲାମାନେ, ଏଠି କେତୋଟି ଆଙ୍ଗୁଠି? 5ଟି ଆଙ୍ଗୁଠି। ତାପରେ 5ଟି ଗୋଡ଼ ଆଙ୍ଗୁଠି, 5ଟି ପତ୍ର, 5ଟି ଆମ୍ବ, 5ଟି ପାଖୁଡ଼ା, 5ଟି ପିଲା। ତାହେଲେ ଏଇ 5 ଆମେ ଦେଖିପାରୁଥିବା। ମୁଁ ବର୍ତ୍ତମାନ ଲେଖିବି ଏଠି 5। ତାହେଲେ ଏଇ 5 ବିଷୟରେ ଆମେ ବର୍ତ୍ତମାନ ଅବଗତ ହେଲେ। ଏବେ ପିଲାମାନେ, ତମେ ସବୁ ମୁଁ ଯାହା ଲେଖିବି ତମେ ତା ଖାତାରେ ଲେଖିବ ଏବଂ ଉତ୍ତର କରିବ। ଲେଖିବା ଅଭ୍ୟାସ କାର୍ଯ୍ୟ। 1 ନମ୍ବର, ଉତ୍ତର ଦିଅ। 4ର ପୂର୍ବ ସଂଖ୍ୟା ଗୁଡ଼ିକୁ ଲେଖ। 4ର ପୂର୍ବ ସଂଖ୍ୟା ଗୁଡ଼ିକୁ ଲେଖ। ଆମେ ଲେଖିବା ଉତ୍ତରରେ 4 ପୂର୍ବ ସଂଖ୍ୟା କିଏ? ଆମେ ଜାଣିଛେ 4 ପୂର୍ବରୁ 3, 2, 1। ତାହେଲେ 4 ପୂର୍ବରୁ କେତୋଟି ସଂଖ୍ୟା ଅଛି? 4 ପୂର୍ବରୁ 3ଟି ସଂଖ୍ୟା ଅଛି। ଖ, 1 ଓ 4 ମଝିରେ ଥିବା ସଂଖ୍ୟା ଗୁଡ଼ିକୁ ଲେଖ। 1 ଓ 4 ମଝିରେ ଥିବା ସଂଖ୍ୟା ଗୁଡ଼ିକୁ ଲେଖ। ପିଲାମାନେ ଲେଖୁଥିବ, କେହି ଅନ୍ୟମନସ୍କ ହେବ ନାହିଁ, ଲେଖ। ତାହେଲେ 4 ଆଉ 1 ମଝିରେ ସଂଖ୍ୟା କିଏ? 2, 3। ତାହେଲେ ଦୁଇଟି ସଂଖ୍ୟା ଅଛି 4 ଆଉ 1 ମଝିରେ। 1, 2, 3, 4 ମଧ୍ୟରେ ସବୁଠାରୁ ସାନ ସଂଖ୍ୟା କିଏ? ସାନ ସଂଖ୍ୟା
4 ସୁଦ୍ଧା ଗଣନ୍ତୁ।
କିଏ? ସାନ ସଂଖ୍ୟା କିଏ? କାରଣ ପିଲାମାନେ ଦେଖିପାରୁଥିବ ଏଠି ସବୁଠୁ ସାନ କିଏ? 4 ନା 3 ନା 2 ନା 1? ତାହେଲେ 1 ହଉଛି ସବୁଠୁ ସାନ। ସେଇଭଳି ଦୁଇଟି ଦୁଇକୁ ମିଶାଇଲେ କେତେ ହେବ? ଦୁଇଟି ଦୁଇକୁ ମିଶାଇଲେ କେତେ ହେବ? କେତେ ହେବ? ଦେଖ, ଦୁଇଟି ପିଲେ, ଦୁଇଟି ଦୁଇ ଆମେ ଦେଖିବା, ଇଏ 2, ଇଏ 2, ତାହେଲେ 2 ଆଉ 2 ମିଶିଲେ କେତେ ହେବ? ଗଣିକି ଦେଖିବା। ତାହେଲେ 2 2, 1, 2, 3, 4। ତାହେଲେ 2 2 ତାହେଲେ କେତେ ହେଲା? ଉତ୍ତର ଲେଖିବା, ଦୁଇଟି ଦୁଇକୁ ମିଶାଇଲେ 4 ହେବ। 4ର ପୂର୍ବ ସଂଖ୍ୟାରେ କେତେ ମିଶାଇଲେ 4 ହେବ? ମିଶାଇଲେ 4 ହେବ।
ସେ ଉତ୍ତର କେତେ ହେଲାଣି? ଏକ ଉତ୍ତର ଲେଖିଲେ କ'ଣ?
ତାହେଲେ 3ରେ ଉତ୍ତର ହେଉଛି 1। 1। ତାହେଲେ 4ର ପୂର୍ବ ସଂଖ୍ୟାରେ କେତେ ମିଶାଇଲେ 4 ହେବ ନା 4ର ପୂର୍ବ ସଂଖ୍ୟାରେ 1 ମିଶାଇଲେ 4 ହେବ। ଏବେ ସେଇଭଳି ଆଉ କିଛି ସବୁ ପିଲାମାନେ ଲେଖି ସାରିଲ, ମୁଁ ବର୍ତ୍ତମାନ ଏଇଠି ଲେଖିବା। 4ର ବିଶ୍ଳେଷଣ, 4ର ବିଶ୍ଳେଷଣ କ'ଣ କହିପାରିବ ନା 4 ସମାନ 1 ଯୁକ୍ତ 3, 4 ସମାନ 2 ଯୁକ୍ତ 2, 4 ସମାନ 3 ଯୁକ୍ତ 1। ଇଏ ହେଉଛି 4ର ବିଶ୍ଳେଷଣ। ସେହିପରି ଏବେ ଆମେ 5ର ବିଶ୍ଳେଷଣ ଲେଖିବା। 5ର ବିଶ୍ଳେଷଣ ଲେଖିବା। 5ର ବିଶ୍ଳେଷଣ, 5 1 ଯୁକ୍ତ 4, 5 ସମାନ 2 ଯୁକ୍ତ 3, 5 ସମାନ 3 ଯୁକ୍ତ 2, 5 ସମାନ 4 ଯୁକ୍ତ 1। ଇଏ ହେଉଛି 5ର ବିଶ୍ଳେଷଣ। 5ର ବିଶ୍ଳେଷଣ। ଏଇଭଳି ଆଉ କେତୋଟି ପ୍ରଶ୍ନ ଲେଖୁଛି, ତୁମେମାନେ ଦେଖିକି ଉତ୍ତର କରିବ। ଦେଖ, 2 ନମ୍ବର ଲେଖ, ଉତ୍ତର ଦିଅ। କ 4ର ଦୁଇଟି ପାଖାପାଖି ସଂଖ୍ୟା ଲେଖ। ସଂଖ୍ୟା ଲେଖ। ଦେଖ, 4ର ଦୁଇଟି ପାଖାପାଖି ସଂଖ୍ୟା ଲେଖ। ତାହେଲେ 4ର ପାଖାପାଖି ମାନେ 4ର ପୂର୍ବ ସଂଖ୍ୟା ଆଉ ତାର ପର ସଂଖ୍ୟା। 4 ପାଖକୁ କିଏ ଲାଗିଛି? 4ର ପାଖାପାଖି ସଂଖ୍ୟା ହେଉଛି, ତାହେଲେ ସେ ସଂଖ୍ୟା ଦୁଇଟି କିଏ? ତାର ପୂର୍ବ ସଂଖ୍ୟା କିଏ? 3। ତାର ପର ସଂଖ୍ୟା କିଏ ନା 5। ତାହେଲେ 4ର ପାଖାପାଖି ସଂଖ୍ୟା ଦୁଇଟି ହେଉଛି 3 ଓ 5। 5ର ପୂର୍ବ ସଂଖ୍ୟାଟି ଲେଖ। 5ର ପୂର୍ବ ସଂଖ୍ୟାଟି ଲେଖ। ତାହେଲେ 5 ପୂର୍ବରୁ କିଏ ଅଛି ନା 5 ପୂର୍ବରୁ ହେଉଛି 4। ସେଇଭଳି 3ରେ କେତେ ମିଶାଇଲେ 5 ହେବ? ଲେଖ, 3ରେ କେତେ ମିଶାଇଲେ 5 ହେବ? 3ରେ କେତେ ମିଶାଇଲେ 5 ହେବ? ଏଠି ପିଲାମାନେ ଦେଖିପାରୁଥିବ ବିଶ୍ଳେଷଣ। ତାହେଲେ 3ରେ କେତେ ମିଶାଇଲେ 5 ହେବ ନା 3 ଯୁକ୍ତ 2। ତାହେଲେ 3ରେ 2 ମିଶାଇଲେ 5 ହେବ। 2 ଓ 5 ମଧ୍ୟରେ ଥିବା ସଂଖ୍ୟା ଦୁଇଟି ଲେଖ।
ଗୃହ କାର୍ଯ୍ୟରେ 2ର କେତେ ଯୋଗ କଲେ 5 ହେବ? 5ର ପୂର୍ବ ସଂଖ୍ୟା ଗୁଡ଼ିକୁ ଲେଖ। 5ର ପୂର୍ବ ସଂଖ୍ୟା ଗୁଡ଼ିକୁ ଲେଖ। 3ର ପର ସଂଖ୍ୟା ଦୁଇଟି ଲେଖ। 3ର ପର ସଂଖ୍ୟାରେ କେତେ ଯୋଗ କଲେ 5 ହେବ? 3ର ପର ସଂଖ୍ୟାରେ କେତେ ଯୋଗ କଲେ 5 ହେବ? 3ରେ କେତେ ଯୋଗ କଲେ 5 ହେବ? 1ରେ କେତେ ଯୋଗ କଲେ 4 ହେବ? ପିଲାମାନେ, ତୁମେମାନେ ଏଇ ଯୋଉ ଗୃହ କାର୍ଯ୍ୟ ଦେଲି, 2ର କେତେ ଯୋଗ କଲେ 5 ହେବ, 5ର ପୂର୍ବ ସଂଖ୍ୟା ଗୁଡ଼ିକୁ ଲେଖ, 3ର ପର ସଂଖ୍ୟା ଦୁଇଟି ଲେଖ, 3ର ପର ସଂଖ୍ୟାରେ କେତେ ଯୋଗ କଲେ 5 ହେବ, ଶେଷରେ ଅଛି 1ରେ କେତେ ଯୋଗ କଲେ 4 ହେବ। ଏଇଗୁଡ଼ିକୁ ତୁମେମାନେ ଘରେ ଅଭ୍ୟାସ କରି ମୋ ନମ୍ବରକୁ ପଠାଇବ। ମୋର ହ୍ୱାଟ୍ସଆପ୍ ନମ୍ବର ମୁଁ ଲେଖିଦେଉଛି, ତୁମେମାନେ ଲେଖିନିଅ ଏବଂ ଏଇ ନମ୍ବରରେ ମୋତେ ପଠାଇବ। 9090415226। ପିଲାମାନେ, ଏଇ ଯେଉଁ ନମ୍ବର ଦେଖିପାରୁଥିବ, ଏଇ ନମ୍ବରରେ ପଠାଇଲେ ମୁଁ ତୁମର ପାଠ ଦେଖିଦେବି ଯେ ତୁମେମାନେ କେତେ କରୁଛ। ବାସ୍, ଏଇଭଳି ଆମେ ୟା ପର କ୍ଲାସରେ ଆମେ ତାହେଲେ 6ରୁ ଉର୍ଦ୍ଧ୍ୱ ସଂଖ୍ୟା ପରିଚୟ ହେବା। ଆଜି ଆମେ 4 5 ସଂଖ୍ୟା ପରିଚୟ ଶିଖିଲେ। ପୁଣି ଫେରେ ଆମେ ପରବର୍ତ୍ତୀ କାଳାଂଶରେ ସମସ୍ତେ ପରବର୍ତ୍ତୀ କାଳାଂଶ ପାଇଁ ଅଭ୍ୟାସ କରିବା।